ଅପେକ୍ଷା କରିଛନ୍ତି ଦର୍ଶକ। ଫିଲ୍ମ ରିଲିଜ୍ ନେଇ ନିର୍ମାତାଙ୍କ ସୂଚନା। କ୍ରିସ୍ 4 ପାଇଁ ରହିଥିଲା ସିନେପ୍ରେମୀଙ୍କ ଡିମାଣ୍ଡ। ଡ୍ୟାନ୍ସ ଓ ଅଭିନୟ ପାଇଁ ହ୍ରିତିକଙ୍କ ପ୍ରାୟ ସମସ୍ତ ଫିଲ୍ମକୁ ଦର୍ଶକମାନେ ଅଧିକ ଭଲ ପାଇବା ଦେଇଥାନ୍ତି। ତେବେ କ୍ରିସ୍ 3ର ରିଲିଜ୍ ପରେ କ୍ରିସ୍ 4 ପାଇଁ ସିନେପ୍ରେମୀଙ୍କ ଡିମାଣ୍ଡ ରହିଥିଲା। କ୍ରିସ୍ 4କୁ ନେଇ ପୂର୍ବରୁ କୌଣସି ସୂଚନା ମିଳିନଥିବା ବେଳେ ଏବେ ଦର୍ଶକଙ୍କ ପାଇଁ ଖୁସି ଖବର ଆସିଛି। ପ୍ରେକ୍ଷାଳୟରେ ରିଲିଜ୍ ହେବ କ୍ରିସ୍ 4। ଏହାର ରିଲିଜ୍ ପାଇଁ ଅପେକ୍ଷା କରିଛନ୍ତି ହ୍ରିତିକଙ୍କ ଲକ୍ଷାଧିକ ଫ୍ୟାନ୍ସ। ହ୍ରିତିକ ରୋଶନଙ୍କ ଏହି ଦମଦାର ଫିଲ୍ମ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ହ୍ରିତିକ ରୋଶନ ଆଜି ଯାଏଁ ତାଙ୍କ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ଯେଉଁଥିରେ ରହିଛି କହୋ ନା ପ୍ୟାର ହେ, ୱାର, ଅଗ୍ନିପଥ ଏବଂ କୋଇ ମିଲ୍ ଗୟା ଭଳି ଦମଦାର ଚଳଚ୍ଚିତ୍ର। ଅଭିନେତାଙ୍କ କ୍ରିସ୍ ଫ୍ରାଞ୍ଚାଇଜ୍ର ସମସ୍ତ ଚଳଚ୍ଚିତ୍ର ଦର୍ଶକଙ୍କୁ ପସନ୍ଦ ଆସିଛି। ବର୍ତ୍ତମାନ ଦର୍ଶକମାନେ ଏହାର ପରବର୍ତ୍ତୀ ଭାଗ କ୍ରିସ୍ 4 ରିଲିଜ୍ ପାଇଁ ଅପେକ୍ଷା କରୁଛନ୍ତି। ଏହାକୁ ନେଇ ଏକ ନୂତନ ସୂଚନା ସାମ୍ନାକୁ ଆସିଛି। 2013ରେ ହ୍ରିତିକ ରୋଶନଙ୍କ କ୍ରିସ୍ 3 ରିଲିଜ୍ ହୋଇଥିଲା। ଏହାପରେ ଫିଲ୍ମର ପରବର୍ତ୍ତୀ ଭାଗକୁ ନେଇ ଅନେକ ଦାବି ହୋଇଥିଲା, କିନ୍ତୁ ଆନୁଷ୍ଠାନିକ ଭାବେ ଏହାର ରିଲିଜ୍ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଫିଲ୍ମ ରିଲିଜ୍ ହୋଇପାରିବ ବୋଲି ରାକେଶ ରୋଶନ କହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଫିଲ୍ମ ନିର୍ମାତା ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ କ୍ରିସ୍ 4କୁ ନେଇ ତତ୍ପର ନୁହନ୍ତି। ବର୍ତ୍ତମାନ ଫିଲ୍ମର ସ୍କ୍ରିପ୍ଟ ଉପରେ କାମ ଚାଲିଛି। ତାପରେ ପ୍ରି ପ୍ରଡକ୍ସନ ସ୍ତରରେ କାମ କରାଯିବ ଏବଂ ସୁଟିଂ 2024 ପରେ ଆରମ୍ଭ ହେବ। ତେବେ ଏହାକୁ ଦେଖି ଅନୁମାନ କରାଯାଇପାରେ ଯେ କ୍ରିସ୍ 4 ରିଲିଜ୍ ହେବା ପାଇଁ ଅତି କମ୍ରେ 2ରୁ 3 ବର୍ଷ ଲାଗିବ। କ୍ରିସ୍ ଫ୍ରାଞ୍ଚାଇଜ୍ ଚଳଚ୍ଚିତ୍ରର ବିଷୟ ଏବଂ କାହାଣୀ ଏପରି ଯେ ଏହା ସମୟ ନେଇଥାଏ। ଏନେଇ ରାକେଶ ରୋଶନ ଏହାକୁ ନେଇ ତରବରିଆ ନୁହନ୍ତି। କ୍ରିସ୍ର ବିଷୟ ପୁରା ଭିନ୍ନ, ସେଥିପାଇଁ ଏପରି ଚଳଚ୍ଚିତ୍ର ନିର୍ମାଣ ପାଇଁ ବହୁତ ସମୟ ଲାଗେ। ହ୍ରିତିକଙ୍କ ହାତରେ ଏବେ କିଛି ବଡ଼ ବଜେଟର ଚଳଚ୍ଚିତ୍ର ମଧ୍ୟ ରହିଛି, ଯେଉଁଥିରେ ୱାର୍ 2 ଏବଂ ଫାଇଟର ରହିଛି। ଖବର ମୁତାବକ, ଆୟନ ମୁଖାର୍ଜୀଙ୍କ ୱାର୍ 2ର ନିର୍ଦ୍ଦେଶନା ଦାୟିତ୍ୱ ମିଳିଥିବା ବେଳେ ହ୍ରିତିକ ଏବଂ ଦୀପିକା ପାଦୁକୋନଙ୍କ ଯୋଡ଼ି ପ୍ରଥମ ଥର ପାଇଁ ଫାଇଟରରେ ନଜର ଆସିବେ, ଯାହା ଆସନ୍ତା ବର୍ଷ ଜାନୁଆରୀରେ ମୁକ୍ତିଲାଭ କରିବ। Bureau report, rising Odisha.